ଗୋପାଳୟନ୍ତୁ ସୀତାଳୟନ୍ତୁ ହରାହେ। କଳିଯୁଗ କୃଷ୍ଣଂ ସଚିନନ୍ଦନମ୍।
ତମର ନନୀଟା ତ ଫିକି ହେଲେ ଗୋ।
ଯେ ମୋ ଡାକ ଶୁନବେ କି ନି ଗୋ?
ଏ, ତମରଟା ବି ଶୁନବେ, ତମରଟା ବି ଶୁନବେ ପୁତା। ଧୀରେ ଧୀରେ, ଧୀରେ ଧୀରେ ଡାକ।
ସତେ ଶୁନବେ?
ହଏ।
ମାମୁଁ ଗୋ।
କୁହ ପୁତା।
ମା ନାଇଁ ଶୁନଲେ ଭଲ ହେବ, ପାନି ଟିକେ ଢାଳି ଦବ।
ଏ ମା ନାଇଁ ଶୁନଲେ ବି ଡବଲ ହେବାକେ ପଡ଼ବା ପୁତା।
ଏ ମା ନାରୀ ଗୋ ନାରୀ ତାରି ନାରୀ ନାନା। ତାରି ଗୋ ନାରୀ ତାରି ନାରୀ ନାନା, ତାରି ନାରୀ ନା, ହେ ନାରୀ ନାନା, ନାରୀ ନାରୀ ନାନା। ତାରି ଗୋ ନାରୀ ତାରି ନାରୀ ନାନା। ତାରି ଗୋ ନାରୀ ତାରି ନାରୀ ନାନା। ତାରି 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 ନାରୀ ନାନା, ନାରୀ ଗୋ ନାରୀ ନାନା। ତାରି ନାରୀ ନାନା, ନାରୀ ନାରୀ ନାନା ରେ ନାନା, ନାରୀ ନାନା ଗୋ। କରୁଣା। ଇ ମା ଶୁନବେ ତ ନାନୀ? ଏ ମା ଜୟ ଭଗବତୀ ମା ସରସ୍ୱତୀ, କରୁଛେ ପଦେ ବିନତି ମା, କରୁଛେ ପଦେ ବିନତି।
ଦେଖବୁ ନମନ ଲାଗିଥିସି ଗୋ।
ତାର ପସରା ମନେ ଚଳୁଛେ ଗୋ।
ତାର ପସରା କେତେ ଫେରେଇଥିବା ଏ କହି ସୀମା ନେଇ ଜାଣିଛ?
ଏ ସୁରକି ବି ତ ସବୁ ହେଇଯିବା।
ସେ ମାମୁଁ ଗୋ, କାଇଛେ ଭଗବାନ ଶୁଣଲେ ଗୋ?
ଏ ମା, କେତେ ପିଲା ଗୋ?
ମା, ଯେତେ ପିଲା ଖେଲା କେନା ଅଛେ?
ତମର ନନୀକେ ପଚରେ ଦେଖ, କେତେ ପିଲା ବାବା ଯୋଗ ଛାଡୁଛନ୍।
ଯେ ନନୀ ଲୋ, ହଁ। ତୁମେ କେତେ ବି ଡାକଲ ଭଗବାନକୁ?
ତମର ନନୀଟା ତିନ୍ ଯେତେବେଳେ ହେଲା ପୁରା ବାବା ଫିକି ହେଲେ ଗୋ।
ମୁଇଁ ତମର କଥା କେ ସତ୍ ଲାଗ୍ସି ମତେ।
ହେବା ନାଇଁ, ହେବା ନାଇଁ।
ହେନ୍ତା ନାଇଁ ଗୋ ମାମୁଁ। କବି ବରସ୍କନ୍ଦ ଭାଗବତରେ କବି ଲେଖି ଦେଇଛନ୍ ପରେ କାହୁଲି ଜାଣିଛ? ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ପାଇବ ପୟର।
ହଁ ଦାଦା।
ମାମୁଁ ଗୋ, 12 ସ୍କନ୍ଧ ଭାଗବତ କାହିଁକି ହେଇଛି ଜାଣିଛ?
ଓ ବେଟା। କାହିଁକି ହେଲା?
ଭାରେ ହେଲା ଭାବ, ଗଳେ ହେଲା ଜ୍ଞାନ, ବ୍ରହ୍ମ, ବଳେ ହେଲା ବ୍ରହ୍ମ, ହଁ।
ହଁ। ଏବଂ ତରେ
ଏବଂ ତରେ ହେଲା ସତ୍ୟ।
ହଁ ଦାଦା।
ତେଣୁ କବି 12 ସ୍କନ୍ଧ ଭାଗବତ ଲେଖିଛନ୍।
କାଁ ବୋଲିଲେ?
ଭାଗବତ।
ହଁ, ହଁ।
ମାମୁଁ ଗୋ, ସେଇ ଚାରି ଅକ୍ଷରରେ ଚାରିଟା ଗୁଣ ଅଛି।
ହଁ।
ସେନୁ କାଁ ବୋଲିଛନ୍ କବି ଜାଣିଛ?
କେନ୍ତା ହେଇଛେ?
କବି ପଦେ ଲେଖିଛନ୍।
କାଁ ବୋଇଲେ?
ତୁମର ସ୍ଥାନଟା ଟିକେ ଦାଦା ଯେ କହିମି। ହେ ଗୋବିନ୍ଦ, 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 ଆପଦ ବୋଲୁଛି ମକରନ୍ଦ। ହେ ଗୋବିନ୍ଦ, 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 ଆପଦ ବୋଲୁଛି ମକରନ୍ଦ। ସେ ମକରନ୍ଦ ପାନ କଲି, ପାନ କଲି, ହେଲେ ତ ଦିବେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପାୟରେ, ନାରୀଙ୍କ ପାୟରେ, ମନ ଥାଉ ନିରନ୍ତରେ। ଇ ମନ ନିରନ୍ତରେ ଥାଉ, ନିରନ୍ତରେ ଥାଉ, ବୋଲି ଜୀବନ। ବଲି ଯାଉ ଯିବ, ବଲି ଯାଉ ଯିବ, ଏ ମତେ ଉଦ୍ଧାର ରାଧା ନବ, ମତେ ଉଦ୍ଧାର ରାଧା ନବ। ମାମୁଁ ଗୋ, ଶ୍ରୀମଦ୍ ଭାଗବତରେ କବି ବୋଧେ ଲେଖିଛନ୍, ସକଳ କର୍ମ କରୁଥିବ, ମନର ସୂତ୍ର ନ ଛାଡ଼ିବ। ପାଇବା ଲାଗି ହେଲେ ନା ନନି, ଦୁଇଟା ଜିନିଷ ଦରକାର ହେସି। ଗୋଟେ ହେଲା ଭକ୍ତି, ଅନ୍ୟଟି ହେଲା ଏ ବିଶ୍ୱାସ। ଇ ଭଗବାନ ଭକ୍ତି କଥା ଏତ୍କି ଥାଉ।